ଜାତୀୟ କଂଗ୍ରେସ ଦଳ ତରଫରୁ ଦେଶର ତେଲ ଦର ବୃଦ୍ଧି ଏବଂ ବିଭିନ୍ନ ପ୍ରତିବାଦ ନେଇ ଆଜି ଚମୁକ ଗ୍ରାମ ପଞ୍ଚାୟତରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ ସଂଖ୍ୟ ସଂଖ୍ୟର ଲୋକମାନେ କିଭଳି ପଦଯାତ୍ରା ବାଲିଆପାଳ ବରିଷ୍ଠ ନେତା ତଥା ବିଜୟ ନାୟକଙ୍କ ନେତୃତ୍ୱରେ ନେତୃତ୍ୱ ଚାଲିଛି। ତେବେ ଆମ ସହିତ ଅଛନ୍ତି ବାଲିଆପାଳ ବରିଷ୍ଠ ନେତା ବିଜୟ କୁମାର ନାୟକ ଏବଂ ସୁଦର୍ଶନ ଭାଇ। ତେବେ ସିଧାସଳଖ କଥା ହେବା ସୁଦର୍ଶନ ଭାଇଙ୍କ କଥା। ତ ଭାଇ, ଆଜି
ଦେଖନ୍ତୁ, ଆଜି ବାଲିଆପାଳର ନେତା ବିଜୟ ନାୟକଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏ ପଦଯାତ୍ରାରେ ଚାଲିଛନ୍ତି। ଏ ପଦଯାତ୍ରା 28 ଦିନ ଚାଲିବ ଏବଂ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁକୁ ଯିବ, ଲୋକଙ୍କ ସହିତ ଯୋଡ଼ିବ ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ଦିଗରେ ସିଏ କାର୍ଯ୍ୟ କରିବ। ଏବଂ ଆପଣ ଜାଣିଛନ୍ତି, ଭାରତବର୍ଷରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ଯେଉଁଥିପାଇଁ ଲକ୍ଷ ଲକ୍ଷ ଲୋକ ସେମାନଙ୍କୁ ସମର୍ଥନ କରିକି ତାଙ୍କ ସାଙ୍ଗରେ ଚାଲିଛନ୍ତି। ଆଉ ଏଠି ଓଡ଼ିଶାରେ ମଧ୍ୟ କଂଗ୍ରେସର ନେତା ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ ଅକ୍ଟୋବର 31 ତାରିଖରୁ ଏକ ପଦଯାତ୍ରା 2200 କିଲୋମିଟର ଯିବ। ଆଉ ବାଲିଆପାଳରେ ବିଜନ ବାବୁ ଓଡ଼ିଶାରେ ଏଇଟାକୁ ଆରମ୍ଭ କରିଛନ୍ତି। ସ୍ଥାନୀୟ ସ୍ତରରେ ବିଜନ ବାବୁଙ୍କ ନେତୃତ୍ୱରେ ଆଜି ହଜାର ହଜାର ଲୋକ ଚାଲିଛନ୍ତି। ମୁଁ ସେମାନଙ୍କୁ ଆଶା କରୁଛି, ସେମାନଙ୍କର ଏ ଯାତ୍ରା ସଫଳ ହେବ।
ତେବେ ବାଲିଆପାଳ ବ୍ଲକ ତଥା ବସ୍ତା ବ୍ଲକର କଂଗ୍ରେସ ନେତା ବିଜୟ ନାୟକଙ୍କ ନେତୃତ୍ୱରେ ଆଜି ଚମୁ ଗ୍ରାମ ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ କେନ୍ଦ୍ର ସରକାରଙ୍କ ବା କିମ୍ବା ରାଜ୍ୟ ସରକାରଙ୍କର ବିଭିନ୍ନ ଦରଦାମ ବୃଦ୍ଧି ପ୍ରତିବାଦରେ ଯେଭଳି ଭାବେ କଂଗ୍ରେସ ଗର୍ଜି ଉଠିଛି, ତେବେ ବସ୍ତା ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ଦଳ ତରଫରୁ ବିଜୟ ନାୟକଙ୍କ ନେତୃତ୍ୱରେ ପଦଯାତ୍ରା ବାହାରିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ବାଲିଆପାଳ ବ୍ଲକର ଚେୟାରମ୍ୟାନ୍ ଏବଂ ବରିଷ୍ଠ ନେତା ସୁଦର୍ଶନ ଦାସ ଏବଂ ବିଜନ ଭାଇ। ତ ସିଧାସଳଖ ବିଜନ ଭାଇଙ୍କ ସହିତ କଥା ହେବା।
ମୋ ବାଲିଆପାଳ ମାଟିର ବିକାଶ କ୍ଷେତ୍ରରେ ଏବଂ ସମସ୍ୟା କ୍ଷେତ୍ରରେ କେମିତି ଆଗକୁ ବାଲିଆପାଳ ଯିବ, ଏଇଥିପାଇଁ ଯେତେବେଳେ ସରକାର ଥିବା ଲୋକ କିଛି କରୁନାହାନ୍ତି, ଆମେ ଲୋକଙ୍କ ପାଖକୁ ଯିବା ପାଇଁ ବାଧ୍ୟ ହେଉଛୁ। ତେଣୁ ମୁଁ ଗାଁ ଗାଁକୁ ଯିବି, ବାଲିଆପାଳ ଦୁଃଖ ସୁଖ ସହିତ ସାମିଲ ହେବାକୁ ଚାହୁଁଛି, ଏତିକି କଥା।
ତେବେ ଜାତୀୟ କଂଗ୍ରେସ ଦଳ ତରଫରୁ ଭାରତ ଯୋଡ଼ ଯେଉଁ ପଦଯାତ୍ରା ହେଉଛି, ତେବେ ଚମୁ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଦାବି ନେଇ କହିବାକୁ ଗଲେ ସୁବର୍ଣ୍ଣରେଖା ବନ୍ଦର, ପେଟ୍ରୋଲ, ଜାତୀୟ କଂଗ୍ରେସ ଦଳ ତରଫରୁ ଏହି ଭାରତ ଯୋଡ଼ ପଦଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଆମ ସହିତ ଅଛନ୍ତି ଯେଉଁ ଜିଲ୍ଲା ପରିଷଦ ରହିଛନ୍ତି, ତେବେ ଜିଲ୍ଲା ପରିଷଦ ମଧ୍ୟ କଥା ହେବା। କ'ଣ କହିବେ, ଆଜି ଭାରତ ଯୋଡ଼ ପଦଯାତ୍ରା ଅନୁଷ୍ଠିତ ହୋଇଛି ଚମୁ ପଞ୍ଚାୟତରେ, କ'ଣ କହିବେ?
ଦେଖନ୍ତୁ, ଚୌମୁଖ ପଞ୍ଚାୟତରୁ ଆମେ ଭାରତ ଯୋଡ଼ ଯାତ୍ରା ଆମ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସର୍ବଭାରତୀୟ ସ୍ତରରେ 3571 କିଲୋମିଟର ପଦଯାତ୍ରା ଚାଲିଛି। ଏଇଠି ନବଜ୍ୟୋତି ପଟ୍ଟନାୟକ ଏବଂ ଆମର ନେତା ବିଜନ ନାୟକଙ୍କ ନେତୃତ୍ୱରେ ଆମର ଏ ପଦଯାତ୍ରା ଆଜି ଆରମ୍ଭ ହେଇଛି। ଇଏ ଦୀର୍ଘ 23 ଦିନ ଧରି ଚାଲିବ। 28ଟି ପଞ୍ଚାୟତରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆମ ସହିତ ଯୋଡ଼ି ହେଇଯିବେ। ବାଲିଆପାଳରେ ଯେଉଁ ଲୋକାଲ ସମସ୍ୟା ଅଛି, କୌଣସି MP, ML ଯେତେ ଲୋକ ପ୍ରତିନିଧି ଆଇଛନ୍ତି ଅପୋଜିଟ୍ ଦଳରେ, ଶାସକ ଦଳରେ, ସମସ୍ତେ ଆଖି ବୁଜି ଦେଇଛନ୍ତି ବାଲିଆପାଳ ପ୍ରତି। ତେଣୁ ଆମେ ଭରପୁର ପ୍ରୟାସ ଜାରି ରଖିଛୁ ଏବଂ ହଜାର ହଜାର ସଂଖ୍ୟାରେ ଦେଖନ୍ତୁ କେମିତି ଜନସାଧାରଣ ଆମ ସହିତ ଯୋଡ଼ି ହେଇଯାଉଛନ୍ତି। ଲୋକାଲ ସମସ୍ୟା ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆମକୁ ସହଯୋଗ।
ସ୍ଥାନୀୟ ନେତୃବୃନ୍ଦ ତଥା ଜିଲ୍ଲା ପରିଷଦ କହୁଥିଲେ, ଯେଭଳି ବାଲିଆପାଳ ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟା ରହିଛି, ଏହି ସମସ୍ୟା ନେଇ ଏ ଭାରତ ଯୋଡ଼ ପଦଯାତ୍ରା ତଥା ଚମୁ ଗ୍ରାମ ପଞ୍ଚାୟତର ପଦଯାତ୍ରା ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାର କଂଗ୍ରେସ କର୍ମୀମାନେ ଭାରତ ଯୋଡ଼ ପଦଯାତ୍ରାରେ ଭାରତର ଜାତୀୟ କଂଗ୍ରେସ ଦଳର ଯେଉଁ ରହିଛି ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଭାରତ କୋଣ ଅନୁକୋଣରେ କଂଗ୍ରେସ ଦଳ ତରଫରୁ ଭାରତ ଯୋଡ଼ ପଦଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ବାଲିଆପାଳ ବ୍ଲକରେ ବିଜୟ ନାୟକଙ୍କ ନେତୃତ୍ୱରେ ଏହି ଭାରତ ଯୋଡ଼ ପଦଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ବାଲିଆପାଳ ସ୍ଥାନୀୟ ସମସ୍ୟା ବାବଦରେ ପ୍ରସଙ୍ଗ କରି ଜାତୀୟ କଂଗ୍ରେସ ଦଳ ଆଜି ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଆମ ସହିତ ଅଛନ୍ତି ଜାତୀୟ କଂଗ୍ରେସ ବରିଷ୍ଠ ନେତା ଆମର ରବି ଭାଇ ଅଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ ଭାଇ?
ଆଜି ଆମର ଯେଉଁ ବାଲିଆପାଳ ସ୍ୱାଭିମାନ ପଦଯାତ୍ରା ଚୌମୁଖ ପଞ୍ଚାୟତରୁ ଆରମ୍ଭ ହୋଇଛି, ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି, ତାକୁ ଆଧାର କରି ଆମେ ଆମ ଅଞ୍ଚଳର ବିଭିନ୍ନ ସମସ୍ୟା, ଲୋକଙ୍କର ଆବଶ୍ୟକତା ଏବଂ ଲୋକଙ୍କ ଭିତରେ ଗୋଟେ ଏକତା ପ୍ରତିଷ୍ଠା କରିବାର।
ଉଦ୍ଦେଶ୍ୟ ନେଇ ଆଜି ନବଜ୍ୟୋତି ପଟ୍ଟନାୟକ ଏବଂ ବିଜନ ନାୟକଙ୍କ ନେତୃତ୍ୱରେ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତରେ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଚୌମୁଖ ପଞ୍ଚାୟତରୁ ଶୁଭାରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଅନ୍ୟ ସମସ୍ତ ପଞ୍ଚାୟତମାନଙ୍କରେ ମଧ୍ୟ କାର୍ଯ୍ୟକାରୀ କରାଯିବ।
ତେବେ ଆମେ କଥା ହେଉଥିଲୁ କଂଗ୍ରେସର ବରିଷ୍ଠ ନେତା ରବି ଭାଇଙ୍କ ସହିତ। ଯେ ପ୍ରକାର ଭାବେ ଆଗାମୀ ଦିନରେ ବାଲିଆପାଳ ବ୍ଲକ ତଥା ବସ୍ତା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏହି ଭାରତ ଯୋଡ଼ ପଦଯାତ୍ରା ଅନୁଷ୍ଠିତ ହେବ ଜାତୀୟ କଂଗ୍ରେସ ଦଳ ତରଫରୁ। ଏଇଥିରେ ନେତୃତ୍ୱ ନେଉଛନ୍ତି ବାଲିଆପାଳ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ତଥା କଂଗ୍ରେସର ବରିଷ୍ଠ ନେତା ବିଜନ କୁମାର ନାୟକ। ତେବେ ଆଗାମୀ ଦିନରେ କଂଗ୍ରେସ କି ପ୍ରକାର ଭାବେ ରଣନୀତି ପ୍ରସ୍ତୁତ କରୁଛି 2024ରେ ଦେଖିବାକୁ ବାକି ରହୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜନକା ରିପୋର୍ଟ, RCN Odia.